ଘରେ ମୃତ ବ୍ୟକ୍ତିଙ୍କ ଫଟୋ କେଉଁ ଦିଗରେ ଲଗାଇବା ଶୁଭ ହୋଇଥାଏ? ତ ସାଙ୍ଗମାନେ, ଆମେ ଆମ ଜେଜେବାପା, ଜେଜେମା କିମ୍ବା ଆମ ପୂର୍ବପୁରୁଷମାନେ ଯେଉଁମାନେ ଏ ଦୁନିଆ ଛାଡ଼ି ଯାଇସାରିଛନ୍ତି, ତାଙ୍କ ସ୍ମୃତିରେ ଆମେ ଆମ ଘର କାନ୍ଥରେ ଫଟୋ ଟଙ୍ଗାଇଥାଉ। ଏମିତି କୁହାଯାଏ କି ଆମ ପୂର୍ବପୁରୁଷଙ୍କ ଫଟୋ ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଘରର ସଦସ୍ୟଙ୍କୁ ତାଙ୍କ ଆଶୀର୍ବାଦ ମିଳିଥାଏ। ଏହି କାରଣରୁ କିଛି ଲୋକ ନିଜ ପୂର୍ବପୁରୁଷଙ୍କ ଫଟୋ ଘରର ମୁଖ୍ୟ ଦ୍ୱାରରେ କିମ୍ବା ଶୋଇବା ଘର କିମ୍ବା ପୂଜା ରୁମରେ ଲଗାଇଥାନ୍ତି। ତ ସାଙ୍ଗମାନେ, କ'ଣ ଏମିତି କରିବା ଠିକ୍? ଏମିତି କରି ଆପଣ ନିଜକୁ ଓ ନିଜ ପରିବାରକୁ କୌଣସି ବିପଦରେ ପକାଉନାହାନ୍ତି ତ? କ'ଣ ଏମିତି କରିବା ଦ୍ୱାରା ପ୍ରେତାତ୍ମାଙ୍କ ମୋହ ତାଙ୍କ ଘର ସହିତ ଲାଗି ରହିଥାଏ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମୃତ ବ୍ୟକ୍ତିଙ୍କ ଫଟୋ କେଉଁ ଦିଗରେ ଲଗାଇବା ଏବଂ କେଉଁ ଜାଗାରେ ଲଗାଇବା ଉଚିତ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବୋହୂ ପ୍ରୀତିକୁ। ଆପଣଙ୍କୁ ଅନୁରୋଧ କି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଘରେ କୌଣସି ମୃତ ପରିଜନଙ୍କ ଫଟୋ ଲଗାଇବା ବିଷୟରେ ବହୁତ ଧର୍ମଶାସ୍ତ୍ରରେ ଲେଖା ଅଛି, କିନ୍ତୁ ଲୋକଙ୍କ କହିବା ଅନୁସାରେ ମୃତ ବ୍ୟକ୍ତିଙ୍କ ଆଶୀର୍ବାଦ ପାଇବା ପାଇଁ ତାଙ୍କ ଫଟୋ ଲଗାଇବା ଶୁଭ ହୋଇଥାଏ। କିଛି ଧର୍ମ ଅନୁସାରେ ଯଦି ଘରେ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଯାଏ, ତେବେ ଏହାଦ୍ୱାରା ପରିବାର ଉପରେ ଦୁର୍ଭାଗ୍ୟ ଆସିଥାଏ। ଘରେ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବା ଏଇ କଥା ଉପରେ ନିର୍ଭର କରେ କି ଆପଣଙ୍କ ସମ୍ପର୍କ ମୃତ ବ୍ୟକ୍ତିଙ୍କ। ଯଦି ମୃତ ବ୍ୟକ୍ତି ଆପଣଙ୍କ ମା ବାପା ଅଟନ୍ତି, ତେବେ ତାଙ୍କ ସମ୍ପର୍କ ଆପଣଙ୍କ ସହିତ ନିଶ୍ଚୟ ଭଲ ଥିବ। ଏମିତିରେ ଯଦି ଆପଣ ତାଙ୍କ ଫଟୋ ଘରେ ଲଗାଉଛନ୍ତି, ଭଲ ଖରାପ ସମୟରେ ତାଙ୍କୁ ମନେ ପକାଉଛନ୍ତି ଏବଂ ତାଙ୍କୁ ପ୍ରଣାମ କରୁଛନ୍ତି, ତେବେ ଏହା ବିଲକୁଲ ବି ଭୁଲ ନୁହେଁ। ଏହା କରିବା ଦ୍ୱାରା ଆପଣ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରିପାରିବେ। ସାଙ୍ଗମାନେ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେ ଆମ ପୂର୍ବପୁରୁଷଙ୍କ ଆଶୀର୍ବାଦରୁ ହିଁ ଆଗକୁ ବଢ଼ିଥାଉ ଆଉ ସେମାନେ ଆମକୁ ଭବିଷ୍ୟତରେ ଆସୁଥିବା ବିପଦଠୁ ସାବଧାନ କରିଥାନ୍ତି। କେବେ କେବେ ତ ଆମ ସ୍ୱପ୍ନରେ ଆମ ପୂର୍ବପୁରୁଷମାନେ ଆସି ଆସୁଥିବା ବିପଦର ସଂକେତ ଏବଂ ତାଠୁ ରକ୍ଷା ପାଇବାର ଉପାୟ ମଧ୍ୟ ଦେଇଥାନ୍ତି। ଇଏ ତ ଥିଲା ଫଟୋ ଲଗାଇବାର କିଛି ଭଲ ପ୍ରଭାବ, କିନ୍ତୁ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବାର କିଛି ଖରାପ ପ୍ରଭାବ ମଧ୍ୟ ଥାଏ। ଆଉ ଏଥିପାଇଁ ଆଗକୁ କୁହାଯାଇଥିବା କିଛି କଥାକୁ ନେଇ ଆପଣଙ୍କୁ ସାବଧାନ ରହିବାକୁ ହେବ। ଯଦି ଆପଣ ଏହି ନିୟମର ପାଳନ କରୁନାହାନ୍ତି, ତ ଆପଣ ଆପଣଙ୍କ ଅଜାଣତରେ ନିଜକୁ ଏବଂ ନିଜ ପରିବାରକୁ ବିପଦରେ ପକାଇ ପାରନ୍ତି। କିଛି ସାଧୁଙ୍କ କହିବା ଅନୁସାରେ ଯଦି ଆପଣ ମୃତ ବ୍ୟକ୍ତିଙ୍କ ବିଷୟରେ ଭାବୁଛନ୍ତି ଏବଂ ଅତ୍ୟଧିକ କଷ୍ଟ ଅନୁଭବ କରୁଛନ୍ତି ଏବଂ କାମନା କରୁଛନ୍ତି କି ସେ ଆପଣଙ୍କ ଜୀବନକୁ ପୁଣି ଥରେ ଫେରି ଆସନ୍ତୁ, ତେବେ ଏମିତିରେ ମୃତକଙ୍କ ଆତ୍ମା ଆପଣଙ୍କ ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରନ୍ତି ଏବଂ ଆପଣଙ୍କ ସହିତ ସମ୍ପର୍କ କରିବାକୁ ନିଶ୍ଚିତ ରୂପେ ଚେଷ୍ଟା କରନ୍ତି। ମୃତ ବ୍ୟକ୍ତିଙ୍କ ଆତ୍ମା ଆପଣଙ୍କ ପାଖରେ ତାଙ୍କ କଥା ପହଞ୍ଚାଇବା ପାଇଁ ତାଙ୍କ ପାଖରେ ଶରୀର ନଥାଏ। ଏଥିପାଇଁ ସେ ଅସନ୍ତୁଷ୍ଟ ହୋଇ ଏଣେ ତେଣେ ଘୁରି ବୁଲୁଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ମଧ୍ୟ ସ୍ପଷ୍ଟ ଲେଖା ଅଛି ଯେ ମୃତ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ପାଇଁ ପରିବାର ସଦସ୍ୟଙ୍କୁ ମୋହତ୍ୟାଗ କରି ବିନା ଦୁଃଖ ବ୍ୟକ୍ତ କରି ସଂସ୍କାର ଓ ଶ୍ରାଦ୍ଧ ସମ୍ପୂର୍ଣ୍ଣ କରିବା ଉଚିତ। ତ ସାଙ୍ଗମାନେ, ଆପଣଙ୍କ ପାଇଁ ବି ଏହା ବୁଝିବା ନିହାତି ଦରକାର ଯେ ଯଦି ଆପଣ କୌଣସି ମୃତ ବ୍ୟକ୍ତିଙ୍କୁ ବାରମ୍ବାର ମନେ ପକାଉଛନ୍ତି, ତେବେ କୋଉଠି ନା କୋଉଠି ଆପଣ ତାଙ୍କ ମୁକ୍ତି ମାର୍ଗରେ ବାଧା ଉତ୍ପନ୍ନ କରୁଛନ୍ତି। ଯେବେ କୌଣସି ବ୍ୟକ୍ତି ନିଜ ପ୍ରିୟ ବ୍ୟକ୍ତିଙ୍କୁ ହରାଇ ଦିଏ, ତ ଦୁଃଖୀ ହେବା ସ୍ୱାଭାବିକ ଅଟେ। ଏଥିପାଇଁ ନିଜର ପ୍ରିୟଜନଙ୍କ ମୃତ୍ୟୁ ପରେ ତାଙ୍କ ସ୍ମୃତିରେ ତାଙ୍କ ପୋଷାକ, କିଛି ଜିନିଷ କିମ୍ବା ତାଙ୍କ ଫଟୋ ରଖାଯାଏ। କିନ୍ତୁ ହିନ୍ଦୁ ଧର୍ମ ଗ୍ରନ୍ଥ ଅନୁସାରେ କୌଣସି ପ୍ରିୟଜନଙ୍କ ମୃତ୍ୟୁ ପରେ ଅଧିକ ଶୋକ ପାଳନ କରିବା ଉଚିତ ନୁହେଁ। ଆମ ଧର୍ମଗ୍ରନ୍ଥରେ ଏଇଆ କୁହେ ଯେ ମୃତ୍ୟୁ ପରେ ମୃତ ବ୍ୟକ୍ତିର ଆତ୍ମା ପରିବାର ଲୋକଙ୍କ ଆଖପାଖରେ ହିଁ ଘୁରି ବୁଲୁଥାଏ ଏବଂ ନିଜ ପରିବାରର ଲୋକଙ୍କୁ ଦୁଃଖରେ ଦେଖି ନିଜେ ବି ଦୁଃଖୀ ହୋଇଥାଏ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ଆତ୍ମାରେ ମୃତ୍ୟୁଲୋକରୁ ଯମଲୋକ ଯିବା ପାଇଁ ଶକ୍ତି ରହିନଥାଏ। ଏଥିପାଇଁ ମୃତ୍ୟୁ ପରେ ମୃତକଙ୍କ ପରିବାର ଦ୍ୱାରା କରାଯାଇଥିବା 10 ଦିନର ପିଣ୍ଡଦାନରେ ଆତ୍ମାର ବିଭିନ୍ନ ଭାଗର ନିର୍ମାଣ ହୋଇଥାଏ ଓ 13 ଦିନର ଦାନ କରାଯାଇଥିବା ପିଣ୍ଡ ତାଙ୍କ ଆତ୍ମାକୁ ଯମଲୋକ ଯିବାର ଶକ୍ତି ପ୍ରଦାନ କରିଥାଏ। ଏମିତିରେ ଯଦି ଆପଣ ତାଙ୍କ ବିଷୟରେ ଅଧିକ ଚିନ୍ତା କରୁଛନ୍ତି ଏବଂ ଦୁଃଖୀ ରହୁଛନ୍ତି, ତେବେ ମୃତକଙ୍କ ଆତ୍ମା ମୋହମାୟାରେ ଫସି ରହିଥାଏ ଏବଂ ଯମଲୋକ ଯାଇପାରେ ନାହିଁ। ମୋହମାୟା ତ୍ୟାଗ ବିନା ଆତ୍ମାକୁ ମୁକ୍ତି ମିଳେ ନାହିଁ।
ଆଉ ଏଥିପାଇଁ କୁହାଯାଏ ଯେ ଘରେ ମୃତ ବ୍ୟକ୍ତିଙ୍କ ଫଟୋ ରଖିବା ଦ୍ୱାରା ତାଙ୍କ ପରିବାରର ସଦସ୍ୟଙ୍କୁ କଷ୍ଟ ହୋଇଥାଏ, ଯାହାଦ୍ୱାରା ମୃତ ବ୍ୟକ୍ତିଙ୍କ ଆତ୍ମାକୁ ମୋକ୍ଷ ପ୍ରାପ୍ତି ହେବାରେ ବାଧା ସୃଷ୍ଟି ହୋଇଥାଏ ଏବଂ ଆତ୍ମା ଏହି ମୃତ୍ୟୁ ଲୋକରେ ଘୁରି ବୁଲୁଥାଏ। ଏହି ସମୟରେ ଆତ୍ମା ଉପରେ କେତେ ପ୍ରକାରର ବିପଦ ଆସିଥାଏ। ବିଭିନ୍ନ ତାନ୍ତ୍ରିକ ଶକ୍ତି ସେହି ଆତ୍ମାର ବ୍ୟବହାର ନିଜ ଫାଇଦା ପାଇଁ ମଧ୍ୟ କରିଥାନ୍ତି, ଯେଉଁଥିପାଇଁ ଆତ୍ମାକୁ ବହୁତ କଷ୍ଟ ହୋଇଥାଏ। ଏଥିପାଇଁ ପରିବାରର ସୁଖ ଶାନ୍ତି ଏବଂ ଆତ୍ମାର ଶାନ୍ତି ପାଇଁ ଘରେ ମୃତ ବ୍ୟକ୍ତିଙ୍କ ଫଟୋ ରଖିବାକୁ ମନା କରାଯାଏ। ଯଦି ମାନ୍ୟତା ଉପରେ ବିଶ୍ୱାସ କରିବା, ତେବେ ଯଦି ଆପଣ କୌଣସି ମୃତ ବ୍ୟକ୍ତିଙ୍କ ଫଟୋ ରଖୁଛନ୍ତି, ଯାହା ସହିତ ଆପଣଙ୍କ ସମ୍ପର୍କ ଖରାପ ଥିଲା କିମ୍ବା ସେ ନିଜ ମୃତ୍ୟୁ ପୂର୍ବରୁ ଅନେକ ପାପ କର୍ମ କରିଥିଲେ, ତେବେ ସେ ମୃତ ବ୍ୟକ୍ତିଙ୍କ ଫଟୋ ଘରେ ରଖିବା ଉଚିତ ନୁହେଁ। କାରଣ ଏମିତି କୁହାଯାଏ କି ମୃତ୍ୟୁ ପରେ ବି ମଣିଷର ପ୍ରକୃତି ବଦଳେ ନାହିଁ। ଏଥିପାଇଁ ମୃତ୍ୟୁ ପରେ ବି ସେ ବ୍ୟକ୍ତିମାନେ ବଦଳନ୍ତି ନାହିଁ, ତେଣୁ ଏମାନଙ୍କୁ କୋଉଠି ନା କୋଉଠି କ୍ଷତି ପହଞ୍ଚାଇଥାନ୍ତି। ଇଏ ଜରୁରୀ ନୁହେଁ କି ଆପଣଙ୍କ ସମସ୍ତ ପୂର୍ବପୁରୁଷ ଭଲ ସ୍ୱଭାବର ହୋଇଥାନ୍ତି, କେହି କେହି ଖରାପ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଏଥିପାଇଁ ଭଲ ହେବ ଯେ ଆପଣ ସେମାନଙ୍କ ଫଟୋ ଲଗାନ୍ତୁ ନାହିଁ। ତ ସାଙ୍ଗମାନେ, ମୁଁ ଏଇଆ କହୁଛି ଯେ ଯାହା ସହିତ ଆପଣଙ୍କ ସମ୍ପର୍କ ଭଲ ଥିଲା, ମୃତ୍ୟୁ ପରେ ଆପଣ ତାଙ୍କୁ ଭୁଲି ଯାଆନ୍ତୁ। କିନ୍ତୁ ଆପଣଙ୍କୁ ଶାସ୍ତ୍ରରେ ଲେଖାଥିବା କିଛି ନିୟମକୁ ନିହାତି ଜାଣିବା ଦରକାର, ଯାହାଦ୍ୱାରା ଆପଣ ଆପଣ ପୂର୍ବପୁରୁଷଙ୍କ ଫଟୋ ଲଗାଇ ପାରିବେ। ସାଙ୍ଗମାନେ, ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବପୁରୁଷଙ୍କ ଫଟୋ ସର୍ବଦା ଏମିତି ଜାଗାରେ ରହିବା ଦରକାର, ଯେଉଁଠି ବାହାର ଲୋକଙ୍କ ନଜର ତାଙ୍କ ଉପରେ ନ ପଡ଼େ। ଏମିତି ମାନ୍ୟତା ଅଛି କି ଯଦି କୌଣସି ବାହାର ଲୋକ ପୂର୍ବପୁରୁଷଙ୍କ ଫଟୋ ଦେଖେ, ତ ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ବଢ଼େ। ଏଥିପାଇଁ ଘରର ମୁଖ୍ୟ ଦ୍ୱାରରେ ପୂର୍ବପୁରୁଷଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଏହା ଛଡ଼ା ଘରର ଶୟନ କକ୍ଷରେ ବି ପୂର୍ବପୁରୁଷଙ୍କ ଫଟୋ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ। ଘରେ ପିତୃପୁରୁଷଙ୍କ ଫଟୋ କେବଳ ଆପଣ ଦେଖିବା ପାଇଁ ଅଛି, ଅନ୍ୟ କାହା ପାଇଁ ନୁହେଁ। ଏଥିପାଇଁ ଏହାକୁ ଏମିତି ଜାଗାରେ ଲଗାନ୍ତୁ, ଯେଉଁଠି କୌଣସି ଅତିଥିଙ୍କ ନଜର ଏହା ଉପରେ ନ ପଡ଼େ। ଆପଣ ବି ଏହାକୁ ପ୍ରତ୍ୟେକ ଦିନ ଦେଖନ୍ତୁ ନାହିଁ। ଏହା ସତ ଯେ ତାଙ୍କଠାରେ ଆପଣଙ୍କ ଭାବନା ଯୋଡ଼ି ହୋଇଥାଏ, କିନ୍ତୁ ଏହାକୁ ବାରମ୍ବାର ମନେ ପକାଇବା ଦ୍ୱାରା ଆପଣଙ୍କ ଭବିଷ୍ୟତ ପାଇଁ ଖରାପ ପ୍ରଭାବ ପଡ଼ିଥାଏ। ବୈଜ୍ଞାନିକ ଦୃଷ୍ଟିରୁ ସବୁବେଳେ ପୂର୍ବପୁରୁଷମାନେ ମନେ ପକାଇବା ଦ୍ୱାରା ମନରେ ଦୁଃଖ ଏବଂ ନିରାଶ ଭାବ ଉତ୍ପନ୍ନ ହୋଇଥାଏ, ଯେଉଁଟାକି ବହୁତ ଖରାପ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବପୁରୁଷଙ୍କ ଫଟୋ ସବୁବେଳେ ଉତ୍ତର ଦିଗରେ ଲଗାଇବା ଉଚିତ, କାହିଁକି ନା ଦକ୍ଷିଣ ଦିଗକୁ ପିତୃ ଦିଗ ବୋଲି କୁହାଯାଏ। ଏଥିପାଇଁ ଫଟୋକୁ ଉତ୍ତର ପଟେ ଲଗାଇବା ଦ୍ୱାରା ଫଟୋର ମୁଖ ଦକ୍ଷିଣ ପଟକୁ ହୋଇଥାଏ। ଏଥିପାଇଁ ପିତୃପୁରୁଷଙ୍କ ଫଟୋ ଏହିଭଳି ଲଗାଇବା ଦରକାର, ଯେମିତି ଫଟୋର ମୁଖ ଦକ୍ଷିଣ ଦିଗ ପଟେ ରହେ। ଏମିତି କୁହାଯାଏ କି ପିତୃପୁରୁଷ ଦେବତା ତୁଲ୍ୟ ହୋଇଥାନ୍ତି, କିନ୍ତୁ କେବେ ବି ଭଗବାନ ଏବଂ ମୃତ ବ୍ୟକ୍ତିଙ୍କ ଫଟୋ ଏକା ସାଥେ ରଖାଯାଏ ନାହିଁ। ପୂଜା ସ୍ଥାନରେ ମୃତ ବ୍ୟକ୍ତିଙ୍କ ଫଟୋ ରଖିବା ଦ୍ୱାରା ଜୀବନରେ ବହୁତ ବାଧା ଉତ୍ପନ୍ନ ହୋଇଥାଏ। ଏହା କରିବା ଦ୍ୱାରା ପରିବାରରେ ଅଶାନ୍ତି ଦେଖାଦିଏ। ଏତିକି ନୁହେଁ, ବାସ୍ତୁଶାସ୍ତ୍ର ଅନୁସାରେ ମୃତ ବ୍ୟକ୍ତିଙ୍କ ସହିତ ଜୀବିତ ଲୋକର ଫଟୋ ବି କେବେ ଏକାଠି ଲଗାଯାଏ ନାହିଁ। ଏହା କରିବା ଦ୍ୱାରା ଜୀବିତ ଲୋକଙ୍କ ଆୟୁଷ ହାନି ହୋଇଥାଏ। ତ ସାଙ୍ଗମାନେ, ଏବେ ଯଦି ଆପଣ ଘରେ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇଛନ୍ତି, ତ ଏବେ ଆପଣ ବୁଝି ଯାଇଥିବେ ଯେ ଆପଣ କେଉଁ କଥାକୁ ଧ୍ୟାନ ଦେବେ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଜ ଭିତରେ ସୀମିତ ରଖନ୍ତୁ ନାହିଁ, ନିଜ ସାଙ୍ଗସାଥିକୁ ସେୟାର କରନ୍ତୁ। ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।